ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପରୁ ଛଡ଼ାଗଲା ପାଣି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଳକ ବହୁମୁଖୀ ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପରୁ ଖରିଫ ଚାଷ ପାଇଁ ଜଳ ଯୋଗାଣ ଆରମ୍ଭ ହୋଇଛି। ମଙ୍ଗଳପୁର ହାତୀ ବ୍ୟାରେଜରେ ପୂଜାର୍ଚ୍ଚନା ପରେ ବାମ ଓ ଦକ୍ଷିଣ ମୁଖ୍ୟ କେନାଲରେ ଜଳ ଯୋଗାଣ କରାଯାଉଛି। ଚଳିତ ବର୍ଷ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର 24,747 ହେକ୍ଟର, ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର 44,000ରୁ ଅଧିକ, ଜୁନାଗଡ଼ ନିର୍ବାଚନ ମଣ୍ଡଳୀର 42,000ରୁ ଅଧିକ ଓ ଭବାନୀପାଟଣା ନିର୍ବାଚନ ମଣ୍ଡଳୀର 1082 ହେକ୍ଟରରୁ ଅଧିକ ଜମି ଜଳସେଚିତ ହେବ। ଏହାଦ୍ୱାରା 429 ଗାଁର 99,172 ଚାଷୀ ପରିବାର ଉପକୃତ ହୋଇପାରିବେ।
ଆମେ କୁସୁମଖୁଣ୍ଡି ଡିଭିଜନରେ ପାଖାପାଖି 40,000 ହେକ୍ଟର ଆଉ ଧର୍ମଗଡ଼ ଡିଭିଜନର ପାଖାପାଖି 20,000, ଦୁଇଟା ମିଶିକି 60,000। ମଙ୍ଗଳପୁର ଠାରୁ ଆରମ୍ଭ କରି ଆମର ଗୋଲାମୁଣ୍ଡାର ତେଲ ନଦୀ ପର୍ଯ୍ୟନ୍ତ ଆମେ ଏଇଟା ଆୟକଟ ଅଛି। ଆଉ ସମ୍ପୂର୍ଣ୍ଣ ଯେତେ 60,000 ପାଖାପାଖି ହେକ୍ଟର ଜମି ଅଛି, ସବୁ ଜମିକୁ ଆମେ ପାଣି।
ଇନ୍ଦ୍ରାବତୀ ପ୍ରୋଜେକ୍ଟ ତରଫରୁ 1,15,625 ହେକ୍ଟରର ଜଳ ଯୋଗାଣ କରାଯିବ, ଯାହାକି ଆପଣ 13ଟି ବ୍ଲକ, ଆପଣ କଳାହାଣ୍ଡି ଜିଲ୍ଲାର 13ଟି ବ୍ଲକରୁ 8ଟି ବ୍ଲକରେ ଜଳ ଯୋଗାଣ ଆମର ଯୋଜନା କରାଯାଇଛି। ସେହି ଭିତରୁ 430ଟି ଗ୍ରାମ ଉପକୃତ ହେବେ।
ଆପଣଙ୍କର ଜୁନ୍ ମାସଠାରୁ ଜୁଲାଇ ମାସ ପର୍ଯ୍ୟନ୍ତ ଯେଉଁ ପରିମାଣରେ ବର୍ଷା ହେବା କଥା, କଳାହାଣ୍ଡି ଜିଲ୍ଲାରେ ସେ ପରିମାଣ ବର୍ଷା ହେଇନାହିଁ। ଆଜି ମଙ୍ଗଳପୁର ବ୍ୟାରେଜଠାରେ ଦୁଇ କେନାଲ, ଆପଣଙ୍କ ରାଇଟ୍ ଆଉ ଲେଫ୍ଟ ଦୁଇ କେନାଲରେ ପାଣି ଛଡ଼ାଯାଉଛି। ତେଣୁ ଆଜି ଚାଷୀମାନଙ୍କ ପାଇଁ ବହୁତ ଖୁସିର ବିଷୟ। ଏଇ ପାଣି ଗଲା ପରେ ଚାଷୀମାନେ ତାଙ୍କର ଚାଷ କାର୍ଯ୍ୟ ଆରମ୍ଭ କରିବେ ଏବଂ କଳାହାଣ୍ଡି ଚାଷୀମାନେ ଏଇ ଜଳକୁ ବ୍ୟବହାର କରିକିରି ତାଙ୍କ ଜମିରେ ସୁନାର ଫସଲ କରିବେ।